ଦେବଦାସ ସମସ୍ତେ ଦେଖିଛନ୍ତି, ମାଧୁରୀଙ୍କ କ୍ୟାରେକ୍ଟର ଆପଣ ପ୍ଲେ କରୁଛନ୍ତି। ମାଧୁରୀଙ୍କର ଯୋଉ ଲଚକ, ବୈଶାଳୀ ଏଥିରେ କ'ଣ ଲଚକ ଦେଖେଇଛନ୍ତି?
ବୈଶାଳୀଙ୍କର ନିଜସ୍ୱ ରହିବ ଏଥିରେ ନିଶ୍ଚିତ। ସମସ୍ତେ ମାଧୁରୀଙ୍କୁ ଚନ୍ଦ୍ରମୁଖୀର କ୍ୟାରେକ୍ଟର କିରଦାରରେ ଦେଖି ଆସିଛନ୍ତି। ଏଥର ବୈଶାଳୀଙ୍କୁ ଚନ୍ଦ୍ରମୁଖୀରେ ଦେଖିକି ମୁଁ ଆଶା କରୁଛି କି ଅଡ଼ିଏନ୍ସ ମାନେ ଆଉ ଭୁଲି ପାରିବେନି। ସେତିକି ଚେଷ୍ଟା ଚଲେଇଛୁ ଆମେ, ସେତିକି ପ୍ରାକ୍ଟିସ୍, ସେତିକି ମେହନତ। ଇଭେନ୍ ମ୍ୟୁଜିକ୍ ବି ଶୁଣିବେ ଆପଣ ହଜିଯିବେ। ଫାର୍ଷ୍ଟ ଟାଇମ୍ ପାଇଁକି ଓଡ଼ିଶାରେ ଆମେ ଗୋଟେ ମ୍ୟୁଜିକାଲ ନେଇକି ଆସୁଛୁ, ଯେଉଁଥିରେ କି not just actors from Odisha, even କାଲକାଟାରୁ B actor ଆସିକି ଆମ ସହିତ କାମ କରୁଛନ୍ତି ଆଉ ବହୁତ ହି ସୁନ୍ଦର ଆଉଟପୁଟ୍ ବାହାରିବ ବୋଲି ସମସ୍ତଙ୍କର ଆଶା।
ଯେମିତି ଡିରେକ୍ଟର କହୁଥିଲେ କି ବୈଶାଳୀ ଆଉ ଶୀତଲକୁ ଚୁଜ୍ କରିବାର କଜ୍ ଥିଲା classical, they are very good classical dancer। ଏଥିରେ ଡ୍ୟାନ୍ସ କେତେ ଟଫ୍ ଥିଲା, କେମିତି କ'ଣ?
ଏଥିରେ ଡାନ୍ସ ଯେମିତି ଚନ୍ଦ୍ରମୁଖୀର ଅଛି, ମୁଜରା ଅଛି, ସେଥିରେ ଗୋଟେ ବହୁତ ହି ସୁନ୍ଦର ଠୁମରି ସୁସ୍ମିତା ଆପା ଗାଇଛନ୍ତି। ସେଇଥିରେ ମତଲବ ୱାନ୍ସ ମ୍ୟୁଜିକ୍ ଷ୍ଟାର୍ଟ ହେଇଗଲା ମାନେ ମୁଁ ଯେମିତି ମୋ ନିଜକୁ ହଜି ଯାଉଛି, ମୁଁ ଭୁଲି ଯାଉଛି କି ମୁଁ ବୈଶାଳୀ ବୋଲି, ମୁଁ ଚନ୍ଦ୍ରମୁଖୀ ହିଁ ଫିଲ୍ କରୁଛି। ମୁଁ ଭାବୁଛି ସେଇ ସେମ୍ ଇମୋସନଟା ଅଡ଼ିଏନ୍ସ ମାନେ ବି ଫିଲ୍ କରିବେ ରବୀନ୍ଦ୍ର ମଣ୍ଡପରେ 27 ତାରିଖ ଦିନ।
ଯଦି ଆଉଟ୍ ଅଫ୍ କଣ୍ଟେକ୍ସଟ ପଚାରିବା, ଆଜ ପର୍ସନାଲ ଓପିନିଅନ, କିଏ ଠିକ୍ ଥିଲା, ପାରୋ ଠିକ୍ ଥିଲା ନା ଚନ୍ଦ୍ରମୁଖୀ ଠିକ୍ ଥିଲା?
ମୁଁ ତ କହିବି ଯେମିତି ଦେଖନ୍ତୁ, ଯେମିତି କୃଷ୍ଣ, ରାଧା, ମୀରାଙ୍କର ଲଭ୍ ଷ୍ଟୋରି, ମୁଁ ସେଇ ପର୍ସପେକ୍ଟିଭରେ ଯଦି ଆସିବି, ମୁଁ ମୀରା ହେଇକି ମୁଁ ଦେବଦାସକୁ ଭଲ ପାଉଛି ଦୂରରୁ, ମୋତେ କିଛି ଆଶା ହିଁ ନାହିଁ। ଚନ୍ଦ୍ରମୁଖୀ ଦେବଦାସର ଭଲ ପାଇବାରେ ଏତେ ଡୁବି ଯାଇଛି କି ତାର କିଛି ଆଶା ନାହିଁ। ଆଉ ଭଲ ପାଇବାରେ କେବେ ମୁଁ ବିଲିଭ୍ କରେ ଏକ୍ସପେକ୍ଟେସନ୍ସ ନଥାଏ। ଭଲ ପାଇବାଟା ମୋ ଭଲ ପାଇବା। ମୁଁ ଦେବଦାସକୁ ଭଲ ପାଇଲି, ଦେବଦାସ ମୋତେ ଭଲ ପାଇବେ ନ ଭଲ ପାଇବେ ସେଟା ତାଙ୍କ ଉପରେ। ମୁଁ ଚେଷ୍ଟା କରିବି ମୋ ଭଲ ପାଇବା ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁକି।
ଅଡିଏନ୍ସକୁ କ'ଣ କହିବେ?
ଅଡ଼ିଏନ୍ସକୁ କହିବି କି ଫାର୍ଷ୍ଟ ଟାଇମ୍ ପାଇଁକି ଆମେ ଗୋଟେ ମ୍ୟୁଜିକାଲ ନେଇ ଆସୁଛୁ ଓଡ଼ିଶାକୁ, ଯେଉଁଥିରେ କି ଏତେ ବଡ଼ ବଡ଼ ନାଁ ଜଡ଼ିତ ଅଛନ୍ତି, ଦେବଦାସ ଛୋଟରାୟ, ସୁସ୍ମିତା ମ୍ୟାଡ଼ାମ୍ ଆଉ ଓମ୍ ପ୍ରକାଶ ମହାନ୍ତି, ଦେବ ମେହେର, ତାଙ୍କ ସହିତ ମୁଁ ଆସୁଛି, ରଞ୍ଜୟ ଆସୁଛନ୍ତି ଦେବଦାସ କିରଦାରରେ, ଶୀତଲ ଆସୁଛନ୍ତି ପାରୋ କିରଦାରରେ। ଗୋଟେ ବହୁତ ହି ବଢ଼ିଆ amalgamation of good energy and great artist। ସମସ୍ତେ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଗୋଟେ ବଢ଼ାବା ବି ଦିଅନ୍ତୁ। ଆମେ ରିସେଣ୍ଟ ଟାଇମ୍ରେ ଦେଖିଲେ ଆହା ନୀଳ ଶୈଳ କେତେ କ୍ରେଜ୍ ଆଣିଦେଇଛି, ଯେଉଁଟାକି ଗୋଟେ ନୁହଁ, ଦୁଇଥର ନୁହଁ, ତିନିଥର ନୁହଁ, ବହୁତ ଥର ପରଫର୍ମ ହେଇ ଆସିଛି। ତ ମୁଁ ଭାବୁଛି ଗୋଟେ apart from film and serial and music video ଗୋଟେ ଚାହିଦା ବଢ଼ୁଛି ଲୋକମାନଙ୍କ ଭିତରେ ଗୋଟେ ନାଟକ ଦେଖିବା ପାଇଁକି। ଆଣ୍ଡ ଯେହେତୁ ଗୋଟେ ମ୍ୟୁଜିକାଲ ଅଛି, ଲୋକମାନେ କେବେ ବି ବୋର୍ ହେବେନି, ଏଇଟା ଫର୍ ସିଓର।
ଗୋଟେ ନିର୍ଦ୍ଦେଶକ ଭାବରେ ମୁଁ ବହୁତ ଆଣ୍ଡ ପ୍ରଡ୍ୟୁସ୍ ବି କରୁଛି, ମୁଁ ତାକୁ କୋ ପ୍ରଡ୍ୟୁସ୍ କରୁଛି। ସୋ ମୁଁ ବହୁତ ଭାଗ୍ୟବାନ ମନେ କରୁଛି ଦ୍ୟାଟ୍ ଦେବଦାସ ଭଳିଆ ଷ୍ଟୋରି, ଯେଉଁଟା ଦେବଦାସ ଛୋଟରାୟ ଲେଖିଛନ୍ତି, 3 ବର୍ଷ ଧରିକି ଲେଖିଛନ୍ତି, ତା ଉପରେ ଓମ୍ ପ୍ରକାଶ ମହାନ୍ତି 2 ବର୍ଷ ଧରିକି ମ୍ୟୁଜିକ୍ ଉପରେ କାମ କରିଛନ୍ତି 10ଟା ଗୀତ ଉପରେ, ତାପରେ ସେଠି ବାବୁ ଭାଇ, ବାବୁ ଦର୍ଜି 6 ମାସ ଧରିକି ତାର ବ୍ୟାକଗ୍ରାଉଣ୍ଡ ସ୍କୋର କରିଛନ୍ତି। ତା ଉପରେ ଆମେ କୋରିଓଗ୍ରାଫି ବିଦ୍ୟୁତ ସହିତ ଅଲମୋଷ୍ଟ 3 ମନ୍ଥସ୍ ହେଲାଣି ତାର ଡିସ୍କସନ୍, ପ୍ଲାନିଂ, 3 ମାସ ଧରିକି ତାର କୋରିଓଗ୍ରାଫି ହେଇଛି। ବୈଶାଳୀ, ଚନ୍ଦ୍ରମୁଖୀ ଆଉ ରଣଜୟଙ୍କ ସହିତ ମୁଁ ଡାଇରେକ୍ସନ୍ ଆଣ୍ଡ ଡ୍ରାମାଟିକ୍ ପାର୍ଟସରେ ଅଲମୋଷ୍ଟ ମାସେ ଉପରେ ହେଇଗଲାଣି। ତାପରେ ସେଇ ଜିନିଷ ଗୁଡ଼ା ଫିଗର ଆଉଟ୍ କରୁଛି, ଇମୋସନାଲ ଇନାକ୍ଟମେଣ୍ଟ। ସୋ ଦୀର୍ଘ 4-5 ବର୍ଷର କାମ ଆପଣଙ୍କୁ ଫାଇନାଲି ରବୀନ୍ଦ୍ର ମଣ୍ଡପରେ 27 ଏପ୍ରିଲ 6:30 ପରେ ଦେଖିବା ପାଇଁ ମିଳିବ live Devdas, the first experiential musical play of Odisha। Experiential କାହିଁକି ଷ୍ଟେଜ୍ ପ୍ଲେ ଛଡ଼ା ବି କିଛି କିଛି ଇଣ୍ଟରାକ୍ଟିଭ ଇମର୍ସିଭ ଏଲିମେଣ୍ଟସ୍ ଗୁଡ଼ା ଅଛି। ଷ୍ଟେଜ୍ ବାହାର ଲାଇଟିଂ କମ୍ପୋନେଣ୍ଟ ଅଛି, ଷ୍ଟେଜ୍ ବାହାର ପ୍ରପ୍ କମ୍ପୋନେଣ୍ଟସ୍ ଅଛି, ଷ୍ଟେଜ୍ ଏଣ୍ଟ୍ରିଜ୍ ଗୁଡ଼ା ଅଛି। ତା ଛଡ଼ା ମ୍ୟୁଜିକାଲ 10ଟା ଗୀତ ଅଛି। ସୋ ଯେଉଁ ମେନ୍ ନେରେସନ୍ର, କାହାଣୀର ଯେଉଁ ମୁଖ୍ୟ ପାର୍ଟସ୍ ଗୁଡ଼ା, ଯେଉଁ ଇମୋସନାଲ ପାର୍ଟସ୍ ଗୁଡ଼ା, ସେଇଟା ମ୍ୟୁଜିକ୍ ହିଁ କ୍ୟାରି କରୁଛି ଆଉ ତା ମଝିରେ ନେରେସନ୍ ଅଛି, ଦେବଦାସ ଛୋଟରାୟଙ୍କର ନେରେସନ୍। ସୋ ମୁଁ ଭାବୁଛି କି ସମସ୍ତଙ୍କୁ ବହୁତ ଭଲ ଲାଗିବ। ବହୁତ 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 ହାର୍ଡ଼ୱାର୍କ ହେଇଛି, ବହୁତ ଟାଇମ୍ ଲାଗିଛି, ବଟ୍ ବହୁତ ସୁନ୍ଦର ବାହାରିଛି। ଆଉ ଆଜ୍ ଏ ପ୍ଲେ ଆମେ ଫର୍ଷ୍ଟ ଟାଇମ୍ ପ୍ରିମିୟର କରିବା ପାଇଁ ଯାଉଛେ ରବୀନ୍ଦ୍ର ମଣ୍ଡପରେ to an Odia audience। So ମୁଁ ଭାବୁଛି କି ସମସ୍ତେ ଅଲରେଡ଼ି ବୁକ୍ ମାଇ ଶୋରେ ଟିକେଟ୍ସ ଆଭେଲେବଲ୍ ଅଛି, ଲୋକ ବୁକ୍ କରିବା ଷ୍ଟାର୍ଟ କଲେଣି, ଦେଖିକି ବହୁତ ଭଲ ଲାଗୁଛି। ଆଉ ମୋତେ ଲାଗୁଛି ଅଲମୋଷ୍ଟ 2-3 ଦିନ ଭିତରେ ଆମେ ଫୁଲି ସୋଲ୍ଡ ଆଉଟ୍ ହେଇଯିବା। ସୋ ମୁଁ ଚାହୁଁଛି ଓଡ଼ିଆ ଅଡ଼ିଏନ୍ସ ଆମର ଥିଏଟ୍ରିକାଲ ପ୍ଲେ ଉପରେ, ମ୍ୟୁଜିକାଲ ପ୍ଲେ ଉପରେ ଇଣ୍ଟରେଷ୍ଟ ନିଅନ୍ତୁ। ଆଉ ତାପରେ ଆମର ପ୍ଲାନ୍ ଅଛି to perform it Odia audience, pan India, pan global, ଏଇଟାକୁ ନେଇକି ଆମେ ପରଫର୍ମ କରିବା। Thank you.
ଏଇଟା ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ ମିଉଜିକାଲ ଥିଏଟର ହେଉଛି ଓଡ଼ିଶାରେ। ଆପଣମାନେ ଜାଣିଥିବେ ଯେମିତି ଆଗରୁ ଗୋପାଳ ଛୋଟରାୟ ଭାରିକା ଯେତେବେଳେ ଅନ୍ନପୂର୍ଣ୍ଣା ବି ଗ୍ରୁପ୍ ଥିଲା, ସେତେବେଳେ ମିଉଜିକାଲ ଥିଏଟର ହେଉଥିଲା, ବଟ୍ କିନ୍ତୁ ଡାୟଲଗ୍ସ ବି ରହୁଥିଲା।
କ୍ୟାରେକ୍ଟର ମାନେ ଡାଇଲଗ୍ସ କରୁଥିଲେ, କିନ୍ତୁ ଏଇଟା ୱିଦାଉଟ୍ ଡାଇଲଗ୍ସ ହେଉଛି, ନ୍ୟାରେସନ୍ ଦେବଦାସ ଛୋଟରାୟଙ୍କର ରହୁଛି। ତେଣୁ ନିଶ୍ଚୟ ଗୋଟେ ଏକ୍ସପେରିମେଣ୍ଟାଲ ବେସିସ୍ରେ ଆମେ କରୁଛୁ। ଯେମିତି କହିଲେ ରାନୁ ଆସିଛନ୍ତି ସେ ବେଙ୍ଗଲରୁ, କାରଣ ବହୁତ ଗୁଡ଼ିଏ କ୍ୟାରେକ୍ଟର ମଧ୍ୟ ଅଛନ୍ତି ଏଥିରେ, ଯେମିତି ଶୀତଲ ହେଲା କି ବୈଶାଲୀ ହେଲା କି ଆଉ ଯେମିତି ଚୁନି ବାବୁ ଅଛନ୍ତି। ତେଣୁ ପୁରୁଣା ଯେଉଁ ଦେବଦାସର ଲେଖା ଯେଉଁଟା, ମନେକର ଆମେ କହିବା ଯେ ସଞ୍ଜୟ ଲୀଲା, ବହୁତ ଜଣ ପଚାରୁଥିଲେ ଏବେ ସଞ୍ଜୟ ଲୀଲା ବଂଶାଲୀଙ୍କର, ଏଇ ଦେବଦାସଟା ବହୁତ ପୁରୁଣା ଗୋଟେ ଜିନିଷ, ତାକୁ ବହୁତ ଏକ୍ସପେରିମେଣ୍ଟାଲ ଶୋ ହେଇଛି, ତାକୁ କେତେବେଳେ ନଭେଲରେ ଲେଖା ହେଇଛି, କେତେବେଳେ ଷ୍ଟେଜ୍ ହେଇଛି, କେତେବେଳେ ଫିଲ୍ମ ହେଇଛି। I think all over ଇଣ୍ଡିଆରେ ଏଇଟାର ଇଏ ହେଇଛି ସବୁ ଲାଙ୍ଗୁଏଜରେ, କିନ୍ତୁ ଗୋଟେ ମ୍ୟୁଜିକାଲ ଲାଙ୍ଗୁଏଜରେ କରିବାଟା ବଡ଼ କଷ୍ଟ। ଆଉ ଭାବୁଛି ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ତା ଦେହରେ ଅରବିନ୍ଦ ଦତ୍ତ ଆଉ ମୁଁ ଗାଇଛୁ ସବୁ ଗୀତ ଗୁଡ଼ାକ, ନିୟରଲି 12ଟା ଖଣ୍ଡେ ଗୀତ ଅଛି ସେଥିରେ। ଓମ୍ ପ୍ରକାଶ ମହାନ୍ତି ତାର ସ୍ୱର ଦେଇଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି 27 ତାରିଖ ଦିନ ଆସନ୍ତୁ, ଦେଖିବେ ରବୀନ୍ଦ୍ର ମଣ୍ଡପରେ, ନିଶ୍ଚୟ ଭଲ ଲାଗିବ।